ଟିମ ଇଣ୍ଡିଆ ହାତରୁ ଖସିଯିବ ଚାମ୍ପିୟନ ଟ୍ରଫି। ଫାଇନାଲ ପୂର୍ବରୁ ହେଲା ବଡ଼ ଭବିଷ୍ୟବାଣୀ। ଜାଣନ୍ତୁ କେଉଁ ଟିମ୍ ହେବ ଅଧିକ ଶକ୍ତିଶାଳୀ। ବିଗ୍ ଫାଇଟ୍ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆଇସିସି ଚାମ୍ପିୟନ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଦୁଇ ଟିମ୍ ଏଥିପାଇଁ ଜୋରଦାର ପ୍ରସ୍ତୁତି କରୁଛନ୍ତି। ତେବେ ଚାମ୍ପିୟନ ଟ୍ରଫି ଫାଇନାଲ ଫାଇଟ୍, 8 ମାସ ପରେ ପୁଣି ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଟାଇଟଲ ହାତେଇବାକୁ ପ୍ରସ୍ତୁତ ହେଉଛି ଟିମ ଇଣ୍ଡିଆ। ଏନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଦୁବାଇରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଚାମ୍ପିୟନ ଟ୍ରଫିରେ ଏଯାଏ ଅପରାଜୟ ରହିଥିବା ଭାରତୀୟ ଦଳ ବେଶ୍ ଶକ୍ତିଶାଳୀ ରହିଛି। ସେପଟେ ନ୍ୟୁଜିଲାଣ୍ଡ ବି ଦମଦାର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଛି। ତଥାପି ଗ୍ରୁପ୍ ପର୍ଯ୍ୟାୟ ମୁକାବିଲାରେ ନ୍ୟୁଜିଲାଣ୍ଡ ପରାସ୍ତ କରିସାରିଛି ଟିମ ଇଣ୍ଡିଆ। ସେପଟେ ଫାଇନାଲରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଶାଳ ସ୍କୋର କରି ଟ୍ରଫି ପାଇଁ ଦବଦବା ଦେଖାଇଛି କିୱି ଟିମ୍। ତେବେ ଏଥର କିଏ ହାତେଇବ ଚାମ୍ପିୟନ ଟ୍ରଫି ଟାଇଟଲ? କେଉଁ ଟିମ୍ ହେବ ଅଧିକ ଶକ୍ତିଶାଳୀ? ଚାମ୍ପିୟନ ଟ୍ରଫିକୁ ନେଇ ହୋଇଛି ଏଭଳି କିଛି ଭବିଷ୍ୟବାଣୀ। ଏଥର କେଉଁ ଦଳ ଚାମ୍ପିୟନ ହେବ, ସେ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ଜଣେ ଜଣାଶୁଣା ଜ୍ୟୋତିର୍ବିଦ। ଜ୍ୟୋତିର୍ବିଦ ଗ୍ରୀନଷ୍ଟୋନ୍ ଲୋବୋ ଚାମ୍ପିୟନ ଟ୍ରଫିକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ଏଥର ଆଇସିସି ଚାମ୍ପିୟନ ଟ୍ରଫିରେ କେଉଁ ଟିମ୍ ଜିତିବ। ଜ୍ୟୋତିର୍ବିଦ କହିଛନ୍ତି, ରୋହିତ ଶର୍ମା ନେତୃତ୍ୱାଧୀନ ଟିମ ଇଣ୍ଡିଆ ଚାମ୍ପିୟନ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ ଏବଂ ଟ୍ରଫି ହାତେଇବ। ରବିବାର ଦିନ ଭାରତ ପାଇଁ ଖୁବ୍ ଭଲ ହେବାକୁ ଯାଉଥିବା ସେ କହିଛନ୍ତି। ଏହା ପୂର୍ବରୁ ବି ଅନେକ ଥର କ୍ରିକେଟକୁ ନେଇ ଭବିଷ୍ୟବାଣୀ କରିଛନ୍ତି, ଆଉ ସତ ବି ହୋଇଛି। ଏବେ ଭାରତ ଏବଂ ନ୍ୟୁଜିଲାଣ୍ଡ ଫାଇନାଲକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ରୋହିତ ଶର୍ମାଙ୍କ ଭାଗ୍ୟ ଏଥିରେ ସାଥ ଦେବ। ଟ୍ୱେଣ୍ଟି-20 ବିଶ୍ୱକପ୍ ଭଳି ଚାମ୍ପିୟନ ଟ୍ରଫିରେ ବି ଭଲ ପ୍ରଦର୍ଶନ କରିବ ଭାରତ ଏବଂ ଚାମ୍ପିୟନ ହେବ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଭାରତର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ବରୁଣ ଚକ୍ରବର୍ତ୍ତୀ ରହିବେ। Bureau report, Biraja news.